ରାଧେ ରାଧେ ସାଙ୍ଗମାନେ, ଆମେ ସମସ୍ତେ ମାନେ ଫ୍ୟାମିଲି ସହ ମିଶି ଆମେ ପଳେଇ ଆସିଲୁ ମଠକୁ, ଯେଉଁଠି ରାଧାକୃଷ୍ଣଙ୍କ ନାଁ ମାନେ ହରିନାମ ଜପ ହୁଏ। ଆଉ ସେ ଜାଗାକୁ ତ ମୋତେ ବହୁତ ସୁନ୍ଦର ଲାଗେ। ମୁଁ ମାନେ ବିଶ୍ୱାସ କରିପାରିବେନି, ସେ ଜାଗାକୁ ଗଲେ ଆତ୍ମା ଏତେ ଶାନ୍ତି ହେଇଯାଏ। ଆଉ ଆମେ ଠିକ୍ ପହଞ୍ଚିଗଲୁ ଆଳତି ଟାଇମ୍ରେ, ଯେଉଁଠିକି ରାଧାକୃଷ୍ଣଙ୍କର ଆଳତି ହେଉଥିଲା। ଦେଖିକି ବହୁତ ମନରେ ଖୁସି ଲାଗିଲା। ଭକ୍ତିର ସହ ଆମେ ବସିଲୁ। ତାପରେ ଏଠି ଗୋଟେ ପିଲାଟେ ବାପାଙ୍କୁ ଯେ ପେନ୍ ମାଗୁଛି, ଯେ ସେ ପେନ୍ରେ ସେ ଗାରେଇବ ବୋଲି ଭାବୁଛି, ଯେଉଁଟାକି ବାପାଙ୍କୁ ପୁରା ଦାୟିତ୍ୱ ଦିଆଯାଇଥିଲା ଯେ ଟଙ୍କା ପଇସା ଦାୟିତ୍ୱ। ସେଠୁ ଆମେ ସାରି ସାରି ଟିକେ ଆଇସ୍କ୍ରିମ୍ ଖାଇଦେବା ଆମେ ପଳେଇ ଆଇଲୁ, ମାଇଣ୍ଡଟା ଟିକେ ଥଣ୍ଡା ହେଇଯିବ। ତାପରେ ଖାଇଦେଇ ସାରିଲା ପରେ ଏଠି ଦଳ କୀର୍ତ୍ତନିଆ ଦଳ ଯେଉଁମାନେ ପଳେଇ ଆସିଲେ ସେମାନେ ନାଚିବା ପାଇଁ, ଯେ ଏମିତି 5-6 ଦଳ ଅଣା ହେଇଥିଲା ନାଚିବା ପାଇଁ। ସେମାନେ ଯେ ରାତି ସାରା ନାଚୁଥିଲେ ଏମିତିକା, ଆଉ ହରିନାମ ଜପ ହେଉଥିଲା। ଆମେ ଦୁଇ ଜଣ ତାକୁ ଟିକେ ଠିଆ ହେଇକି ଦେଖୁଥିଲୁ। ବହୁତ ସାରା ଲୋକ ଥିଲେ ତ ଯେହେତୁ ବସିବା ପାଇଁ ଜାଗା ନଥିଲା, ଆମେ ଟିକେ ଠିଆ ହେଇକି ଦେଖିଦେଲୁ। ଠିଆ ହେଇକି ଦେଖି ଦେଇ ସାରିଲା ପରେ ଆମକୁ ଭୋକ ଲାଗିଲା ଜୋରସେ, ଖାଇବା ବ୍ୟବସ୍ଥା ହେଉଥିଲା। ତ ଇଏ ଯେହେତୁ ମଟନ୍ କାଙ୍ଗାଳି, ହରିନାମ ଜପକୁ ଆସିକି ମାନେ ସାଧା ତରକାରୀ ଖାଉଛନ୍ତି, ସେତିକି ବହୁତ। ତ ଇଏ ତ ବହୁତ ଭଲ ପାଆନ୍ତି ଖାଇବା ପାଇଁ। ଆମେ ତ ପଳେଇ ଆସିଲେ ରେଷ୍ଟ ନେବା ପାଇଁ। ଆଉ 60 ସେକେଣ୍ଡ ଭିଡ଼ିଓରେ ଆପଣମାନଙ୍କୁ କ'ଣ ବା ଦେଖେଇପାରିବି, ଦେଖା।